2 ନମ୍ବର ଜୋନ୍ର ସର୍ବାଧିକ ପାଇଁ ଏଥର ଜିଲ୍ଲା ପୁରସ୍କାର ପାଇଁ ଓଡ଼ିଶାର
ବର୍ତ୍ତମାନ ଜୋନ୍ ନମ୍ବର 2ର ସ୍ଥିତାବସ୍ଥା କ'ଣ ଅଛି ଭାରତୀୟ ଜନତା ପାର୍ଟି?
ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଅପୂର୍ବ ମାହୋଲ ଅଛି ଭାରତୀୟ ଜନତା ପାର୍ଟି ସପକ୍ଷରେ। ପଞ୍ଚାୟତ, ବ୍ଲକ ସର୍ବତ୍ର ବିଜେଡି ସରକାରଙ୍କ ଦ୍ୱାରା ଦୁର୍ନୀତି, ଭ୍ରଷ୍ଟାଚାର ସୀମା ଲଙ୍ଘନ କରିଛି। ଗରିବ ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇନାହାନ୍ତି, ଧନୀ ଲୋକକୁ ଦେଇଛନ୍ତି। ପାଇଖାନା ବିଲ୍ 2 ବର୍ଷ ହେଇନି। ସର୍ବତ୍ର ଦୁର୍ନୀତି। ଯାହାର ଗୋଟେ ଗାଈ ଗୋରୁ ନାହିଁ ଗୁହାଳ ପାଇଛନ୍ତି, ଯାହାର 15ଟା ଗୋରୁ ଗୁହାଳ ପାଇନାହାନ୍ତି। ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ବର୍ବାଦ ହେଇଛନ୍ତି ଚିଟ୍ ଫଣ୍ଡରେ।
ବିରୋଧୀ ଦଳ ଆପଣଙ୍କ ନାଁରେ ବର୍ତ୍ତମାନ ଗୋଟେ ଗୁମର କରିଛନ୍ତି, ସାଂସଦ ବିଧାୟକ ମଧ୍ୟରେ ଭିତରିଆ କଳି ଲାଗିଛି, ଆ ଭିତରେ ସତ୍ୟାସତ୍ୟ କ'ଣ ରହିଛି?
ଆମ ଭିତରେ ଗଭୀର ପ୍ରେମ ଅଛି, ସେଥିପାଇଁ ଆମେ ଉଭୟ ମିଶିକି ପ୍ରଚାର କରୁଛୁ। ଏ ବାକ୍ୟ ନିରାଧାର, ସେମାନେ ଡରିଗଲେଣି, ତେଣୁ ଏପରି ଗୁଜବ ପ୍ରଚାର କରିକି ଜିତିବା ପାଇଁ ଛଳ ପ୍ରପଞ୍ଚ କରୁଛୁ, ସେଥିରେ କିଛି ହବନି।
ବାଲେଶ୍ୱର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ସ୍ଥିତି କେମିତି କଣ ରହିଛି?
ମାତା କି ଭାରତ ମାତା କି ବନ୍ଦେ।
ବାଲେଶ୍ୱର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଏଥର ଜିଲ୍ଲା ପରିଷଦ ଗଠନ କରିବ।
ଫୋକସ୍ ପ୍ଲସ୍ ମାଧ୍ୟମରେ ବାଲେଶ୍ୱର ଆପଣଙ୍କ ଜନତା ଜନାର୍ଦ୍ଦନକୁ କ'ଣ ବାର୍ତ୍ତା ଦେବେ?
ଜନତା ଜନାର୍ଦ୍ଦନଙ୍କୁ ଏଇ ବାର୍ତ୍ତା ଦେବି ଯେ ଆଉ ବୁଢ଼ା ବାଘର କଙ୍କଣରେ ପ୍ରଲୋଭନ ହୁଅ ନାହିଁ। ଯେ 22 ବର୍ଷ ଧରିକି ତୁମର ଦରିଦ୍ରତା ଦୂର କରିପାରିଲାନି, ଯେ 22 ବର୍ଷ ଧରିକି ଓଡ଼ିଶାର ଜମିକୁ ଜଳସେଚନ କରିପାରିଲାନି, ଯେ 22 ବର୍ଷ ଧରି ପଞ୍ଚାୟତର ଅଧିକାର ଫେରାଇ ଦେଇପାରିଲାନି, ଯେ 22 ବର୍ଷ ଶାସନ କରିବା ମଧ୍ୟ ଚିଟ୍ଫଣ୍ଡ ଯେଉଁମାନଙ୍କୁ ଲୁଟ୍ କରିଥିଲା ତାଙ୍କ ପଇସା ଫେରାଇ ପାରିଲାନି, ଯୁବକମାନଙ୍କ ସ୍ୱପ୍ନକୁ ମାରିଦେଲା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ବର୍ବାଦ ହେଇଗଲା, ତାକୁ ପରାସ୍ତ କରନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ବିକାଶ ମନ୍ତ୍ରକୁ, ମାନ୍ୟ ନରେନ୍ଦ୍ର ମୋଦିଙ୍କର ବିକାଶ ଯୋଜନାକୁ କାର୍ଯ୍ୟକାରୀ କରିକି ଲୋକ କଲ୍ୟାଣ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ ପ୍ରାର୍ଥୀଙ୍କୁ ଜିତାନ୍ତୁ ଏବଂ 2 ନମ୍ବର ଜୋନ୍ର ଉଷାରାଣୀ ରାଉଳଙ୍କୁ ପଦ୍ମଫୁଲ ଚିହ୍ନରେ ମୋହର ମାରିକି ଜିତାନ୍ତୁ।
ଆପଣ ଦେଖିପାରୁଥିବେ ତାଜା ଚିତ୍ର, ପ୍ରତାପ ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ସିଧାସଳଖ ଜନତା ଜନାର୍ଦ୍ଦନ ପାଖରେ ପାଦରେ ଚାଲି ଚାଲି ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ଔପଦାରୁ ଲେଲିନ କୁମାର ଦେଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।